ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ପୁରା ପ୍ରୁଫ୍ ସହିତ ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଯେ ଦୟା ମରିଚ ଉପରେ। କାରଣ ମୁଁ ଆଗରୁ ବି ଭିଡ଼ିଓ କରିଥିଲି, ଯେଉଁ ଛପା ଲଗେଇକି ବା ଷ୍ଟିକର ଲଗେଇ 10 ଟଙ୍କା ଅଧିକ ନେଉଛନ୍ତି କହିକି ମୁଁ ପ୍ରତିବାଦ କରିଥିଲି। ତ ତା ପାଇଁ ବି ମୋତେ ବହୁତ କିଛି ଶୁଣିବାକୁ ପଡ଼ିଲା। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ସତ୍ୟତା ହିଁ ଜଣାଇଥାଉଛି। ଆଜି ବି ଗୋଟେ ସତ୍ୟତା ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି। ଆଉ ତ ଆଜି ଆମେ କଥା ହେବା ଦୟା ମରିଚ ଉପରେ। ଏବେ ବିଗତ ଦିନରେ ବହୁତ ପ୍ରଚାର ପ୍ରସାର ଚାଲିଥିଲା ଦୟା ମରିଚ ଉପରେ, ବା ଯେଉଁ କମ୍ପାନୀ ଆସିକି ଚାଷୀମାନଙ୍କୁ କହିଥିଲେ ଯେ ଆପଣ ଦୟା ମରିଚ କରନ୍ତୁ, ଦୟା ମରିଚ ଭଲ ମରିଚ କରନ୍ତୁ, କିଛି ନାହିଁ। କିନ୍ତୁ ଯେଉଁ କମ୍ପାନୀ ଯେଉଁ ହାରରେ ଚାଷୀ ଭାଇମାନଙ୍କୁ କହିଲେ କି କରନ୍ତୁ ବା ପର୍ଟିକୁଲାର ରିଟେଲର ପାଖରୁ ଆଣି ପକାନ୍ତୁ, ସେଇ ହିସାବରେ ଚାଷୀ ଭାଇମାନେ କରିଛନ୍ତି। କିନ୍ତୁ ଆଜି ଯେଉଁ ସେ ଲସ୍ ହୋଇଛନ୍ତି ବା ଯେଉଁ ଚାରା ଉଠୁନାହିଁ ବା ଜର୍ମିନେସନ୍ ପ୍ରୋବ୍ଲେମ୍ ହେଉଛି, ତ କମ୍ପାନୀ ବାଲା ଖାଲି ପ୍ରଚାର କରିକି ଚାଷୀ ଭାଇମାନଙ୍କୁ ମୋଟିଭେଟ୍ କରିକି ବିକି ଦେଇକି ପଳେଇଲେ ହେବନି। ତ ତାର ସମାଧାନ କରନ୍ତୁ। ଆଉ ଯଦି ଯେଉଁ ଚାଷୀ ଭାଇ ହାରାସ ହେଇଛନ୍ତି, ତାଙ୍କର ଯେଉଁ ଏବେ 15 ଦିନ 20 ଦିନ ଲେଟ୍ ହେବ, ତାର ଲସ୍ଟା ବି ଭରନ୍ତୁ ଆପଣମାନେ। ଆଉ ଏସି ରୁମ୍ରେ ବସିକି ଖାଲି ଆସିକି ମାର୍କେଟରେ ହାଲ୍ଲା କରିକି ଏଇଟା ଏ ଭେରାଇଟି କରନ୍ତୁ, ଆର ଅରିଜିନାଲ୍ ତାର ଡୁପ୍ଲିକେଟ୍, ଏଇ କହିକି ଚାଷୀ ଭାଇମାନଙ୍କୁ ମୋଟିଭେଟ୍ କରିକି ଯେଉଁ ବିକିଥିଲେ, ଆଜି ତାର ପରିଣାମଟା ଦେଖିବାକୁ ମିଳୁଛି। ଆଉ ମୁଁ ତ କିଛି କହିବିନି। ମୁଁ ଯଦି କୁହେ ତ କମ୍ପାନୀ ବାଲା କହୁଛନ୍ତି ମୁଁ ଟାର୍ଗେଟ୍ କରିକି କହୁଛି। ସେଥିରେ ମୋତେ ବି କାହାକୁ ଆକ୍ଷେପ କରି କହିବାର କିଛି ଦାୟିତ୍ୱ ମାନେ ଉଦ୍ଦେଶ୍ୟ ନାହିଁ। ଚାଷୀ ତ କେବେ ହାରାସ ହେଉନାହିଁ, ସେଥିପାଇଁ ମୁଁ ଏ ଭିଡ଼ିଓ କରୁଛି। ଚାଲନ୍ତୁ, ଆଉ ମୁଁ କିଛି କହିବା ଆଗରୁ ଆମର ଚାଷୀ ଭାଇଙ୍କ ସହିତ କଥା ହେବା। ସେ ଚାଷୀ ଭାଇଙ୍କ ନାଁ ହେଉଛି ନାରାୟଣ ପାତ୍ର, ଗ୍ରାମ ହେଉଛି ଆପଣ ମିଚିନପାଟଣା। ତ ଏ ଦୟା ମରିଚ ସେ ଯେଉଁ ବ୍ୟବହାର କରିଛନ୍ତି ମଞ୍ଜି, ତ ତାଙ୍କର କ'ଣ ସମସ୍ୟା ଉପୁଜିଛି ଆଉ କ'ଣ ସେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାହେଲେ ଚାଲନ୍ତୁ ବୁଝି ନେବା ଆମର ଡାଇରେକ୍ଟ ଚାଷୀ ଭାଇ ନାରାୟଣ ଭାଇଙ୍କ ପାଖରୁ। ନାରାୟଣ ଭାଇ ନମସ୍କାର। ମୁଁ ଆସିଥିଲି ଆମର ଟ୍ରଷ୍ଟ ଫାର୍ମରୁ। ମୁଁ ଶୁଣିଲି ଆପଣଙ୍କର ଜର୍ମିନେସନ୍ ପ୍ରୋବ୍ଲେମ୍ ଆସିଛି ଆପଣଙ୍କର ଦୟା ମରିଚ ଉପରେ। ତ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଲେ ବା କ'ଣ ବ୍ୟବହାର କରିଥିଲେ?
ମୁଁ ପ୍ରଥମେ ଯେତେବେଳେ ଆଣୁଥିଲି ଇଏ ବଳରାମ ରେଡ୍ଡି ପାଖରୁ, ତାଙ୍କର ଯେତେବେଳେ କମ୍ପାନୀ ଗାଡ଼ି ଆସିଥିଲା, ଦୟାର ପୋଷ୍ଟର ବାଡ଼ଉଥିଲେ, ସେମାନେ ପଚାର କଲେ ଯେ ପଚାର କରିକି ତାଙ୍କର ଭିତରୁ ଜଣେ କମ୍ପାନୀ ଲୋକଟା ମୋତେ କହିଲେ ଯେ ତାଙ୍କେ ଚିହ୍ନିଥିଲେ, ତାଙ୍କ ନାଁ ମୁଁ ଜାଣିନି ଭଲସେ। ତାଙ୍କେ କହିଲେ ଯେ ବଳରାମଠୁ ଭଲ ମଞ୍ଜି ଆସୁଛି ଆଉ ତାଙ୍କଠୁ ନିଅ। ହେଲେ ମୁଁ ବଳରାମଠୁ ଆଣିଲି 33ଟା ଦୟା ପ୍ୟାକେଟ୍। 33ଟା ଦୟା ପ୍ୟାକେଟ୍ରୁ
ଏଇଠୁ 33ଟା।
ଏଇଠୁ ଏଇଠି 33ଟା ଦୟା ପ୍ୟାକେଟ୍ ପକା ହେଇଛି ବଳରାମଠୁ।
ବଳରାମଠୁ ଯୋଉଟା ଆଣିଥିଲେ?
ହଁ।
ଏଇଠୁ?
ଏଇଠୁ 33ଟା ପ୍ୟାକେଟ୍ ସେଇ।
ସେଇଠି ଏତିକି ହେଇକି 33ଟା ପକେଟ୍ ପକେଇଛନ୍ତି।
ହଁ, 33ଟା ପ୍ୟାକେଟ୍ ଏଇ ଜାଗା।
ଟିକେ ଜୁମ୍ କରିକି ପାଖରୁ ଦେଖେଇଦିଅ କେତେ ପରିମାଣର ଗଛ ଉଠୁଛି, ସମସ୍ତେ ଦେଖିପାରନ୍ତି ଭଲରେ।
ଗୋଟେ ପଟାଳ କେତେ ପକେଇ ବସି କହ, ଗୋଟେ ପଟାଳରେ ଦୁଇଟା।
ଗୋଟେ ଗୋଟେ ବେଡ଼୍ରେ ମୁଁ 2ଟା ପ୍ୟାକେଟ୍ ଲାଗେ ପକେଇଥିଲି।
ଗୋଟେ ଗୋଟେ ବେଡ଼୍ରେ 2ଟା ଲେଖା ପକେଇଛନ୍ତି।
2ଟା ଲାଗେ ପକେଇଥିଲି।
ତ ନାରାୟଣ ଭାଇ, ଏ ଯୋଉ ଯେତିକି ଜନ୍ମ ଗଛ ଉଠିଛି, ତ ଏଇଟା କେତେ ପରସେଣ୍ଟ ଉଠିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା 20% ଗଛ ଏକା ଉଠିଛି।
20% ଗଛ ଉଠିଛି। ତାହେଲେ ଆପଣ ଆଗରୁ ଯୋଉ ବ୍ୟବହାର କରୁଥିଲେ, ତ ସେଇଟା କେତେ ପରସେଣ୍ଟ ପାଖାପାଖି ଗଛ ଆସୁଥିଲା ସେଥିରେ?
ମାନେ ଆଗରୁ ମୁଁ ବହୁତ ଥର, ମାନେ ଦୀର୍ଘ ତ ମୁଁ ଏମିତି ଚାଷ କରିକି 10 ବର୍ଷ ହେଇଗଲାଣି।
ହଁ ହଁ
ମୁଁ ମାନେ ଏଇଭଳିଆ ସମସ୍ୟା କେବେ ହିଁ ମୁଁ ଦେଖିନି।
ହଁ ହଁ
ସବୁ ବର୍ଷ ମୋର ରିଜଲ୍ଟ ଆୟାର ଟପ୍ ହିଁ ରିଜଲ୍ଟ ତଳି ଭିତରେ। ସେମ୍ ପ୍ରୋସେସରେ ପକେଇବାର, ସେଇ ପ୍ରୋସେସରେ ପକେଇଲି ହିଁ ଏବେ 20% ଉଠିଛି। ସବୁ ବର୍ଷ ମିନିମମ୍ 80ରୁ 90% ଭିତରେ ହିଁ ଥିବାର।
ତ ବିଗତ ବର୍ଷ ତ ଆପଣଙ୍କର 80-90% ଆସିଥିଲା, ଏ ବର୍ଷ 20% ଆସିଛି। କିନ୍ତୁ ଭାଇ, ଏ ବର୍ଷ କମ୍ପାନୀ ବହୁତ ପ୍ରଚାର ପ୍ରସାର କରିଛି ବା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି, ଚାଷୀ ଭାଇମାନଙ୍କୁ ବହୁତ ମୋଟିଭେଟ୍ କରିଛି ଯେ ଦୟା ଲଙ୍କା କରିବା ପାଇଁ। ତ ଏବେ ଯଦି ଏଇ ଟାଇପ୍ର ଆପଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏବେ ତ ଆପଣ ଚାରା ହେଲାନି, ତ ଆପଣ କେତେବେଳେ ଗଛ ଲଗେଇଲା ବେଳକୁ 15-20 ଦିନ ପୁଣି ଲେଟ୍ ହେବ, ପୁଣି ମଞ୍ଜି କିଣିବାକୁ ପଡ଼ିବ। ତ ଆପଣ କ'ଣ ଚାହୁଁଛନ୍ତି ବା କ'ଣ କହିବାକୁ ଚାହୁଁଛନ୍ତି କମ୍ପାନୀ ବାଲାକୁ?
ମୁଁ କହିବାକୁ ଚାହୁଁଛି ଯେ ମାନେ କମ୍ପାନୀ ବାଲା ଯେତେବେଳେ ଆସିକି ପଚାରି ଗଲେ, ମାନେ ଦୟାର ବେଜାଲ ବି ଆଉଛି, ସବୁ ଆଉଛି, ଆମେ ଜାଣିବାକୁ ଯେତେବେଳେ ପାଇଲୁ, ମୁଁ କମ୍ପାନୀ ଯେତେବେଳେ ଆଙ୍କରିଂ କରିବାକୁ ଆସୁଥିଲା, ପୋଷ୍ଟର ବାଡ଼େଇବାକୁ ଆସୁଥିଲା, ମୋତେ ମୁଁ ପଚାରିଲି ଯେ କମ୍ପାନୀଙ୍କୁ ଆଉ କ'ଣ କେମିତି ବୋଲି କହିବାରୁ ତାଙ୍କୁ କହିଲେ କି ବଳରାମ ଭାଇଠୁ ଆଣ। ମୁଁ କମ୍ପାନୀଠୁ ଯେତେବେଳେ ଶୁଣିଲି ବଳରାମ ଭାଇଠୁ ଆଣିବାକୁ, ହେଲେ ମୁଁ ହଉ ଗାଁ ପାଖରେ ପିଲାଟା ତ ମାନେ ଇଏ ବୋଲି।
କମ୍ପାନୀ ତ କହିଛି, ଗୋଟେ ବିଶ୍ୱାସ ରହୁଛି କମ୍ପାନୀ ଉପରେ।
କମ୍ପାନୀ ତ କହିଛି, ବିଶ୍ୱାସ ରହୁଛି କମ୍ପାନୀ ଉପରେ। ସେଇ ଯୋଗୁଁ ମୁଁ ବଳରାମ ଭାଇଠୁ 33ଟା ପ୍ୟାକେଟ୍ ଆଣିଲି। ମୁଁ ନହେଲେ ତା ପୂର୍ବରୁ ରଙ୍କ ବାବୁ ପାଖରେ ଉମାରେ ଯୋଉ ତାଙ୍କଠୁ ମୁଁ ପ୍ରାୟ ଆଣିବାର ସବୁ ଇଏ ସାମାନ। ସେଥିପାଇଁ ମୁଁ କମ୍ପାନୀ କହିବାରୁ ମୁଁ ବଳରାମ ବାବୁଠୁ ଆଣିଲି।
ତାହେଲେ ଯେଉଁ ଏବେ ମଞ୍ଜି ପକେଇଛନ୍ତି, ତ କମ୍ପାନୀର ଗୋଟେ ଲଟ୍ ନମ୍ବର ଥାଉଛି ଯେ କେଉଁ ଲଟ୍ର କେଉଁ ମଞ୍ଜି ଆସୁଛି। ତ ଆପଣ କେଉଁ ଲଟ୍ ନମ୍ବର ଆପଣ ପକେଇଥିଲେ?
ମୁଁ ଏଇ ସବୁ ଆଣିକି ପକେଇଥିଲି।
ହଁ, ଲଟ୍ ନମ୍ବର ହେଉଛି ଆପଣଙ୍କର। ତେବେ ଚାଲନ୍ତୁ ଜାଣିନେବା ଯେ କେଉଁ ଲଟ୍ର ଯେଉଁ ଜର୍ମିନେସନ୍ ପ୍ରୋବ୍ଲେମ୍ ହେଇଛି। ଭାଇ, ଆପଣଙ୍କର କେଉଁ ଲଟ୍ର ପ୍ରୋବ୍ଲେମ୍ ହେଇଛି?
ଏଇ ସବୁ ପ୍ୟାକେଟ୍ ଯାକ ପକେଇଥିଲା, ଆପଣ ଦେଖିନାହାନ୍ତି।
ହଁ, ଏ ପାଖରେ ଲଟ୍ ନମ୍ବର 4325261। ଆପଣ ଦେଖନ୍ତୁ, 24325261। ଆପଣ ଏଥିରେ ବାରକୋଡ଼ ବି ଅଛି, କମ୍ପାନୀ ହୋଲୋଗ୍ରାମ ବି ଅଛି। ତ ଆପଣ ଯେଉଁ ଟାଇପ୍ର ଯେଉଁ ଆପଣମାନେ କ୍ୟାମ୍ପେନିଂ କରିଥିଲେ ବା ଚାଷୀମାନଙ୍କୁ କହିଥିଲେ ବା ଏ ବାରକୋଡ଼ ରହିଲେ ଓରିଜିନାଲ୍ ଜର୍ମିନେସନ୍ 100% ଆସିବ। ତ ଆପଣ ଖାଲି କହିଦେଇକି ପଳେଇଲେ, ଚାଷୀମାନଙ୍କୁ ମୋଟିଭେଟ୍ କରିଦେଲେ, ଚାଷୀମାନେ ଆଣି ପକେଇଲେ, ଯେଉଁ ଲସ୍ ହୋଇଲେ ସେଟା। ହଁ ଆଜ୍ଞା, ଚାଷୀ ଭାଇ ଜଣକୁ ଗୋଟେ କି ବା ଦୁଇଟା ପକେଇ ନାହାନ୍ତି, ପୁରା 33ଟା ପକେଇଛନ୍ତି। 33ଟା ଯେତେବେଳେ ପକେଇଛନ୍ତି, ପଇସାଟା ତ ଆରାମରେ ପକେଟରେ ପକେଇଲେ, ଓରିଜିନାଲ୍ ଡୁପ୍ଲିକେଟ୍ ଖେଳ ଖେଳିଲେ ଆଉ ଚାଷୀକୁ ମୋଟିଭେଟ୍ କଲେ। ଆଉ ତାହେଲେ କ'ଣ ଏଇଟା କ'ଣ ସବୁ ଡୁପ୍ଲିକେଟ୍ ଥିଲା ଯେଉଁ ଆପଣମାନେ ଯେଉଁ ଦେଇଛନ୍ତି? ଏଇଟା କ'ଣ ଡୁପ୍ଲିକେଟ୍ ଥିଲା? ଆଉ ଗୋଟେ ଚାଷୀ କ'ଣ ଏତେ କୋଟିପତି ଥାଇ, ଗୋଟେ ତ କୋଟିପତି ନାହିଁ, ସେ କାହାଠୁ ଧାରେ ଉଧାର କରିକି ଆଣିକି ପକେଇଛି, ଲୋନ୍ ଫୋନ୍ କରିକି ଆଣିକି ଚାଷଟା କରିବା ପାଇଁ ସେ ମନ ବଳେଇଛି। ଯେତେବେଳେ ଏକରେ ତ ମଞ୍ଜି ଲସ୍ ହେଲା, ଦୁଇରେ ଟାଇମ୍ ବି ଗଲା। ଯଦି 15 ଦିନ ଆଗରୁ ଯଦି ଜିନିଷଟା ବାହାରିଥାନ୍ତା, ସେ 15 ଟଙ୍କା ଅଧିକ ପାଇଥାନ୍ତା ବା ଯାହା ବି ଅଧିକ ପାଇଥାନ୍ତା। କିନ୍ତୁ ଆପଣ ତାହା ବି କରିବାକୁ ଦେଲେନି, କାରଣ ଆପଣ ଖେଳ ଆପଣ ଖେଳିଲେ। ତ ଆପଣ ତାର ରିକଭରି ଦିଅନ୍ତୁ। ଆମର ଦାବି ହେଲା ଆପଣ ଯାହା ବି ହଉ ବା ଯେମିତି ହଉ ଚାଷୀ ଭାଇଙ୍କର ରିକଭରି ଦିଅନ୍ତୁ। କିନ୍ତୁ ହଁ, ଆପଣଙ୍କର ଏ ଯେଉଁ ଲଟ୍ ନମ୍ବର ରହିଲା ଆପଣଙ୍କର 4325261, 33 ପକେଟ୍ ସେ ପକେଇଛନ୍ତି, ଜର୍ମିନେସନ୍ ଆସିନି। କିନ୍ତୁ ଯେତେବେଳେ ଆପଣ ରେକମେଣ୍ଡ ନ କରିଥିବା ଦୋକାନରୁ ସେ ଯାଇକି ଆଣିଥିଲେ ଏଇ ଯେଉଁ ବିହନ, ଇଏ କିନ୍ତୁ ଜର୍ମିନେସନ୍ ଆସିଛି। ଇଏ 9ଟା ପକେଟ୍ ପକେଇଛନ୍ତି, ଇଏ 60% ଆପଣ ଜର୍ମିନେସନ୍ ଆସିଛି। ସେ ବି ଆପଣଙ୍କୁ ଦେଖେଇବି, ଯେତେବେଳେ ଗଛ ନ ଉଠିଛି ଆପଣଙ୍କୁ ଦେଖେଇଛି, ତ ଯେଉଁଟା ଗଛ ଉଠିଛି ମଧ୍ୟ ତାକୁ ଦେଖେଇବି। କିନ୍ତୁ 60% ଆପଣଙ୍କ ଗଛ ଆସିଛି। ଚାଲନ୍ତୁ ତାକୁ ବି ଦେଖିନେବା। ତାହେଲେ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଯେଉଁଟା ଗଛ ଉଠିନି, ଇଏ ଆସିଲା ଆପଣ ଜର୍ମିନେସନ୍ ଆସିଛି। ଆର ଲଟ୍ ନମ୍ବର ହେଉଛି 4337588, 4337588। ଏ ଲଟ୍ ନମ୍ବର ସେ ଅଲଗା ଦୋକାନରୁ ଆଣିଥିଲେ, କିନ୍ତୁ ଆର ଗଛ ଉଠିଛି। ଆଉ ଭାଇ, ଆପଣଙ୍କର କେତେ ପରସେଣ୍ଟ ଗଛ ଆସିଛି ବୋଲି ଆପଣ ଭାବୁଛନ୍ତି?
ଆରେ ବହୁତ ଭଲ ଆସିଛି ବୋଲି ମୁଁ ଅନୁମାନ କରୁଛି। ମାନେ ଦେଖାଯାଉଛି ବି ସେଇଭଳିଆ। ମୁଁ ପ୍ରତିବର୍ଷ କେମିତି ଇଏ କରୁଥିଲି, ସେଇଭଳିଆ ଲାଗୁଛି ଆଶା ମତେ ଲାଗୁଛି ଆଇରେ ଭଲ ଉଠିଛି।
ସେଇଭଳିଆ ଲାଗୁଛି।
ଆଉ ଏଇ ପ୍ୟାକେଟ୍ ମାନଙ୍କର ସେତେ ରିଜଲ୍ଟ କିଛି ନାହିଁ।
ରିଜଲ୍ଟ ଆସିଲାନି କିଛି।
ଆଇରେ 20% ଆଇରେ ମୁଁ ଯେତିକି ଆଶା କରିଥିଲି, ମାନେ ସେତିକି
ସେତିକି ଆସିଛି ଆପଣଙ୍କୁ। ତ ଆମେ ଯାହା ଖରାପ ଆସୁଛି ତାକୁ ଖରାପ କହିବା, ଯେଉଁଟା ଭଲ ଆସୁଛି ଭଲ କହିବା। ଆଉ ଯେଉଁ ଲାଷ୍ଟ ଯେଉଁ ଲଟ୍ର 261 ଅଛି, ସେ ତ ଖରାପ, କିନ୍ତୁ ଆପଣ ଲାଷ୍ଟ ଅଛି 588 ଯେଉଁ ଲଟ୍ ଅଛି, ସେ ତ ଭଲ। କାରଣ ଯିଏ ଖରାପ ଖରାପ, ଯିଏ ଭଲ ଭଲ। ତ ଚାଲନ୍ତୁ, ଏବେ ତ ଆପଣ ଦେଖିଲେ କାହା କ'ଣ ଉଠୁଛି ବା କାହା ଉଠି ନାହିଁ। ତ ଏବେ ଚାଲନ୍ତୁ ବୁଝି ନେବା, ନାରାୟଣ ଭାଇଙ୍କର ପଡ଼ିଶା ପଦର ଲକ୍ଷ୍ମଣ ଭାଇ ଅଛନ୍ତି, ତାଙ୍କୁ ବୁଝି ନେବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଆପଣ ଏ ଯେଉଁ ଜର୍ମିନେସନ୍ ବା ଏ ଯେଉଁ ଲସ୍ ହୋଇଛନ୍ତି ନାରାୟଣ ଭାଇ, ତା ପାଇଁ କ'ଣ କହିବାକୁ ଯାଉଛନ୍ତି?
ଆଜ୍ଞା, ମୁଁ ଲକ୍ଷ୍ମଣ ରେଡ୍ଡି କହୁଥିଲି। ଆମକୁ ମୁଁ କିଛି ଦିନ ତଳେ ଶୁଣୁଥିଲୁ ଦୟାରେ କ'ଣ ଅରିଜିନାଲ୍ ଡୁପ୍ଲିକେଟ୍ ହେଉଛି ବୋଲି। ଅରିଜିନାଲ୍ ଡୁପ୍ଲିକେଟ୍ ଆମେ କମ୍ପାନୀ ବାଲାଠୁ ଯେତେବେଳେ କମ୍ପାନୀ ବାଲା ପଚାରିଲୁ ଆମେ, ଯାହା କମ୍ପାନୀ ବାଲା ଆମକୁ ବାର କୋଡ଼୍ ଦେଖେଇଲେ, ଏ ବାର କୋଡ଼୍ ଥିଲେ ଅରିଜିନାଲ୍ ଆଉ ହୋଲୋଗ୍ରାମ ଥିଲେ ଅରିଜିନାଲ୍, ଏମିତି ସବୁ ଆମକୁ ଯାହା ଜଣେଇଥିଲେ। ତାପରେ ଦେଖିଲୁ ଯେ ଆଇନ ତ ବାର କୋଡ଼୍ ଅଛି, ଭଲ ଅଛି, ଆଇନ ତ ବାର କୋଡ଼୍ ଅଛି, ତ ଡୁପ୍ଲିକେଟ୍ ଅରିଜିନାଲ୍ କିଏ କରୁଛି? ଏଇଟା କମ୍ପାନୀ କରୁଛି ନା ଆଉ କିଏ ଅନ୍ୟ ଲୋକ କ'ଣ ଏ ଭିତରେ କରୁଛନ୍ତି ଡୁପ୍ଲିକେଟ୍ ଅରିଜିନାଲ୍, ନା କେଉଁ ଚାଷୀ ବି କରୁଛି? ସେଥିପାଇଁ ଆମେ କହୁଛୁ ଆଜ୍ଞା, ଏ ପ୍ରକାର ଖେଳ ଖେଳନ୍ତୁନି। ଯଦି ଚାଷୀଙ୍କ ସହିତ ଏ ପ୍ରକାର ଖେଳ ଖେଳିବ, ବହୁତ ଅସୁବିଧା ହେବ, ଆଗକୁ ଆହୁରି ବହୁତ ଅସୁବିଧା ହେବ। ସେଥିପାଇଁ ଏ ପ୍ରକାର ଖେଳ ଖେଳନ୍ତୁନି। ତୁରନ୍ତ ଆସନ୍ତୁ, ଆମର ଫିଲ୍ଡରେ ଦେଖନ୍ତୁ ଆମର ସମସ୍ୟା କ'ଣ, ଆପଣ ନିଜେ ଦେଖିକି ଜାଣିପାରିବେ।
ତ ଆପଣମାନେ ତ ଏବେ ଦେଖିଲେ କି କେତେ ପରିମାଣରେ ଆପଣଙ୍କର ଗଛ ଆସିଛି। ଗୋଟେ ଯେତେବେଳେ ଚାଷୀ 33 ପକେଟ୍ ପକେଇଛି, ତାର ଜର୍ମିନେସନ୍ ଆସିଲାନି, ତ ସେଇ ଲସ୍ଟା କିଏ ଦେବ? ଦୋକାନୀ ବାଲା ଦେବ ନା କମ୍ପାନୀ ଦେବ? ଏଇଟା ତ କମ୍ପାନୀ କହିବା ଅନୁସାରେ ଚାଷୀ ଭାଇ ଜଣକ କିଣିଛନ୍ତି, ହୋଲୋଗ୍ରାମ ଦେଖିକି କିଣିଛନ୍ତି, ବାରକୋଡ଼ ଦେଖିକି କିଣିଛନ୍ତି, ତ ସେ ତ ଓରିଜିନାଲ୍ କିଣିଲେ, କମ୍ପାନୀ ରେକମେଣ୍ଡେଡ଼ ଡିଲର ପାଖରୁ କିଣିଲେ। ତ ଏଥିରେ ପ୍ରୋବ୍ଲେମ୍ ଆସିଲା ତ କାହାର ଆସିବ? ଯଦି ଲସ୍ ହେବ କ'ଣ ଚାଷୀ ସହିବ? ସେଥିପାଇଁ ଚାଷୀ ଭାଇମାନେ ସମସ୍ତେ ତ ଏବେ ଦେଖୁଥିବେ, ତ ଆପଣମାନେ କୁହନ୍ତୁ, ଏଟାର ଲସ୍ର ରିକଭରି କିଏ ଦେବ? କମ୍ପାନୀ ଦେବ? ତ ଆପଣମାନେ ନିଜେ କୁହନ୍ତୁ। ଆପଣ ଆଉ ଆମର ମୁଖ୍ୟର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଚାଷୀ ଭାଇ ଜଣକ ଏତେ ଟଙ୍କାର ଇନଭେଷ୍ଟ କରିକି ସେ ଯେଉଁ ଚାରା ପକେଇଥିଲେ, ସେଥିରେ ଯାହା ଲସ୍ ହେଇଛି, ଆପଣ ଯଥାଶୀଘ୍ର ତାକୁ ରିକଭର ଦିଅନ୍ତୁ।
ବା ଚାଷୀର ଯେଉଁ ଯାହା ବି ଖର୍ଚ୍ଚ ହେଇଛି ତାକୁ କ୍ଷତିପୂରଣ ଆପଣ କରନ୍ତୁ। ଏହା ଥିଲା ଆମର ଦାବି। ତ ଏଇଭଳି ଆପଣ ଚାଷୀ ଭାଇମାନଙ୍କର ଯାହା ବି ସମସ୍ୟା ରହୁଛି, ଆମେ ଆପଣଙ୍କ ଆଗରେ ରଖିବୁ। ଆଜି ତ ଭିଡ଼ିଓ ଏଇଠି ରହିଲା, ପୁଣି କିଛି ସମସ୍ୟା ହେଲେ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବୁ। ଜୟ ଯବାନ, ଜୟ କିଷାନ।